ଏଇ ଗାଁର ପିଲାମାନଙ୍କୁ ସାହାଯ୍ୟ କରୁଛନ୍ତି। ତ ମୁଁ ମଧ୍ୟ ସେଇ ଗରିବ ଶ୍ରେଣୀର ପିଲାଟିଏ, ତ ମୁଁ ମଧ୍ୟ ବୁଲାବୁଲି କରୁଥିଲି ସେ ସମୟରେ। କିନ୍ତୁ ସେ ମୋତେ କହିଲେ, ଆସିକି କହିଲେ ଯେ ଏମିତି ଏମିତି କଥା ଯେ ଆମ ଗାଁରେ ଯେତେ ବି ପିଲା ଅଛନ୍ତି ତାଙ୍କୁ ଆମେ କ'ଣ କରିବା, ଶିକ୍ଷା ଦେବା।
ତ ଏ ଯେଉଁ କରୋନା ଆସିଥିଲା, ସେତେବେଳଠୁ ଆମେ ସେଇଠାରେ ପଢ଼ୁଥିଲୁ। ଯେଉଁ କୁଡ଼ିଆ ଘରଟେ ଥିଲା, ସେତେବେଳେ ଯେଉଁ ଘରଟା ଭାଙ୍ଗିଗଲା, ସେଥିପାଇଁ ଆମେ ଏ ଯେଉଁ ପଛଆଡ଼େ ଦିଶୁଛି ଘରଟା, ସେଇ ଘରରେ ଆମେ ଏବେ ଯାଇ ମଧ୍ୟ ପଢ଼ୁଛୁ। ତ ଆମକୁ ବହୁତ ଖୁସି ଲାଗୁଛି, କାରଣ ଆମେ କରୋନା ବେଳେ ସବୁଆଡ଼େ ମାନେ ବୁଲିକିନା ମୂର୍ଖ ହେଇଯାଇଥାନ୍ତୁ, କିନ୍ତୁ ଶେଷ ଆଜ୍ଞା ବା ସେୟା ଆମକୁ ତାଙ୍କ ଘରଟାକୁ ଦେଇକିନା ଆମେ ଏବେ ପଢ଼ୁଛୁ, ବହୁତ ଖୁସି ଲାଗୁଛି।
ବିବାହ ବନ୍ଧନରେ ବାନ୍ଧି ହେଲେ ଯୁବ ବୈଜ୍ଞାନିକ ଶେଷ କିସାନ। ଜୟଶ୍ରୀଙ୍କ ହାତ ଧରିଲେ ଶେଷ କିସାନ। ସମ୍ବଲପୁର ନାକଟିଦେଉଳ ବ୍ଲକ ବଲାସିଙ୍ଗା ଗାଁର ଯୁବ ବୈଜ୍ଞାନିକ ଶେଷ କିସାନ ବାଲେଶ୍ୱର ବାଲିଆପାଳ ଅଞ୍ଚଳର ଜୟଶ୍ରୀ ଜେନାଙ୍କୁ କୋର୍ଟରେ ବିବାହ କରିଛନ୍ତି। କୋର୍ଟରେ ବିବାହ ସମୟରେ ଆଡଭୋକେଟ ପରୀକ୍ଷିତା ଦାସ, ରେଢ଼ାଖୋଲ ତହସିଲଦାର ଦେବାଶିଷ ପାତ୍ରଙ୍କ ସମେତ ଉଭୟ ପକ୍ଷଙ୍କ ସମ୍ପର୍କୀୟ ଉପସ୍ଥିତ ରହିଥିଲେ। ଆସନ୍ତା 22 ତାରିଖରେ ବୈଦିକ ରୀତିନୀତି ଅନୁସାରେ ରେଢ଼ାଖୋଲର ଏକ କଲ୍ୟାଣ ମଣ୍ଡପରେ ବାହାଘର ହେବ ବୋଲି ଶେଷ କିସାନ କହିଛନ୍ତି। ଆସନ୍ତୁ ଟିକେ ପଛ ଘଟଣାକୁ ଯିବା। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ବଲାସିଂଘା ଗାଁର ବାସିନ୍ଦା ହେଉଛନ୍ତି ଶେଷଦେବ କିସାନ। ଯେତେବେଳେ ଠିକ୍ ଭାବେ ଦୁନିଆ ଦେଖିନଥିଲେ, ତାଙ୍କ ମୁଣ୍ଡ ଉପରୁ ଉଠିଗଲା ମା ଦୁଃଖୀ କିସାନଙ୍କ ପଣତକାନି। 3 ବର୍ଷ ବୟସରେ ମା ଛେଉଣ୍ଡ ହୋଇଗଲେ ଶେଷ। ବଡ଼ ଭଉଣୀଙ୍କ କୋଳରେ ସାରା ଦୁନିଆ ଦେଖିଲେ ଶେଷ। ଗାଁ ସ୍କୁଲରେ ପାଠ ପଢ଼ିଲେ। ବାପା ବିପିନ କିଷାନ ଜଣେ ଶ୍ରମିକ। ତାଙ୍କ ପରିଶ୍ରମରେ ପରିବାର ଚଳୁଥିଲା। ହେଲେ ଶେଷଙ୍କ ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଥିଲା। ପାଖରେ ସମ୍ବଳ ନଥିବାରୁ କୁନି ପାଦରେ ବହି ବସ୍ତାନି ଛାଡ଼ି ଗାଈ ଚରାଇବାକୁ ଗଲେ ଶେଷ। ଏପରିକି ବାପାଙ୍କ ସହିତ ମଜୁରୀ ମଧ୍ୟ ଲାଗିଲେ। ଯାହା ପଇସା ଆଣୁଥିଲେ, ସେଥିରେ ପାଠ ପଢ଼ିବା ସହିତ ଚଳୁଥିଲା ପରିବାର। ଶେଷ ପାଠରେ ମେଧାବୀ ଥିଲେ। ସେଥିପାଇଁ ଗାଁ ସ୍କୁଲରେ ପଞ୍ଚମ ଶ୍ରେଣୀରେ ପଢୁଥିବା ବେଳେ ନବୋଦୟ ପରୀକ୍ଷାରେ ପାସ୍ କରିଥିଲେ। ଆଉ ତାପରେ ନବୋଦୟ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ଚାଲିଗଲେ ଶେଷ। ସେଠାରେ ମନ ଦେଇ ପାଠ ପଢ଼ିଲେ। ତେବେ ଦଶମ ପରୀକ୍ଷା ଦେବା ପୂର୍ବରୁ ହାତ ଛାଡ଼ି ଚାଲିଗଲେ ବାପା। ବାପାଙ୍କ ଦେହାନ୍ତ ପରେ ଭାଙ୍ଗି ପଡ଼ିଲେ ଶେଷ। ଠିକ୍ ପାଠ ପଢ଼ିଲେ ନାହିଁ। ବାପାଙ୍କ କଥା ବହୁତ ମନେ ପଡ଼େ ତାଙ୍କର। ତେଣୁ କିଛି ସମୟ ପାଇଁ ଘରକୁ ଫେରି ଆସିଥିଲେ। ଆଉ ବଡ଼ ଭଉଣୀଙ୍କ ପାଖରେ କିଛି ଦିନ ରହି ପୁଣି ଥରେ ନବୋଦୟ ବିଦ୍ୟାଳୟକୁ ଫେରିଗଲେ। ଶେଷଦେବ ନବୋଦୟ ବିଦ୍ୟାଳୟରେ ଯୁକ୍ତ 2ରେ ଭଲ ନମ୍ବର ରଖି ପାସ୍ କରିଥିଲେ। ତାପରେ ଘରକୁ ଫେରିଆସି ଗାଁରେ ରହି ପାଠ ପଢ଼ିବା ସହିତ ବିଭିନ୍ନ ଏଣ୍ଟ୍ରାନ୍ସ ଦେଲେ। ଆଉ ଭୁବନେଶ୍ୱର ନାଇଜରରେ ପାଠ ପଢ଼ିବା ପାଇଁ ଚୟନ ହେଲେ। ବଡ଼ ଭଉଣୀଙ୍କୁ ଘରେ ଏକାକୀ ଛାଡ଼ି ରାଜଧାନୀ ଭୁବନେଶ୍ୱର ଚାଲି ଆସିଥିଲେ ଶେଷ। ଏଠାରେ ରହି ନାଇଜରରେ ପାଠ ପଢ଼ିଲେ। ସେଥିପାଇଁ ତାଙ୍କୁ ସ୍କଲାରସିପ୍ ବାବଦକୁ 5000 ଟଙ୍କା ମିଳୁଥିଲା। ସେହି ଟଙ୍କାରେ ଚଳି ଯାଉଥିଲେ ଶେଷ। ହେଲେ ତାଙ୍କୁ ଘାରିଥିଲା ରୋଗିଣା ବଡ଼ ଭଉଣୀଙ୍କ ଯନ୍ତ୍ରଣା। ତେଣୁ ବାହାରେ ଟିଉସନ କଲେ। ଯାହା ରୋଜଗାର କରୁଥିଲେ, ସେଥିରେ ଭଉଣୀଙ୍କ ଚିକିତ୍ସା କରାଉଥିଲେ। ନିଜ କଠିନ ସାଧନା ଓ ଅଧ୍ୟବସାୟ ବଳରେ ଶେଷ ନାଇଜରରେ ଟପର ହେଲେ। ଆଉ କ୍ୟାମ୍ପସ ସିଲେକ୍ସନରେ ଜର୍ମାନ ଗୋଟିଙ୍ଗେନ୍ ବିଶ୍ୱବିଦ୍ୟାଳୟରେ ଗବେଷକ ଭାବେ ମନୋନୀତ ହେଲେ। ସେଥିପାଇଁ ତାଙ୍କ ପାଖକୁ ଛୁଟି ଆସିଥିଲା ଶୁଭେଚ୍ଛାର ସୁଅ। ଗଣମାଧ୍ୟମର ଶିରୋନାମା ପାଲଟିଲେ ଶେଷ। ଜର୍ମାନରେ ଚାକିରି ପାଇବା ପରେ ଶେଷ ଖୁବ୍ ଖୁସି ହୋଇଯାଇଥିଲେ। ହେଲେ ପାଖରେ ଟଙ୍କାଟିଏ ନଥିବାରୁ ଜର୍ମାନ ଯିବାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ। ଏହି କଥା ଯାଇ ପହଞ୍ଚିଥିଲା ସିଧା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ। ଆଉ ଶେଷଙ୍କ ପାଖକୁ ହଠାତ୍ ଫୋନ୍ ଯାଇଥିଲା ନବୀନ ନିବାସରୁ। ଶେଷଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ନିବାସ ଡକାଇଥିଲେ। ମୁଖ୍ୟମନ୍ତ୍ରୀ ତାଙ୍କ ସହିତ କିଛି ସମୟ କଥା ହୋଇଥିଲେ ଆଉ ଗୋଟିଏ ଆଇଫୋନ୍ ଶେଷଙ୍କୁ ଉପହାର ସ୍ୱରୂପ ଦେଇଥିଲେ। ଏଥିସହିତ ଜର୍ମାନ ଯିବା ପାଇଁ 2 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ।